ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ସିଂହ ରାଶି ଉପରେ। ସିଂହ ରାଶି ଆପଣଙ୍କର ତୃତୀୟରେ କେତୁ, ପଞ୍ଚମରେ ରବି ବୁଧ ଶୁକ୍ର, ଷଷ୍ଠରେ ବର୍ତ୍ତମାନ ଶନି ପ୍ଲୁଟୋ ଏବଂ ସପ୍ତମରେ ଆପଣଙ୍କର ନେପଚୁନ୍, ଅଷ୍ଟମରେ ଆପଣଙ୍କର ବୃହସ୍ପତି, ନବମରେ ରାହୁ ଏବଂ ୟୁରେନସ୍, ଦଶମରେ ବର୍ତ୍ତମାନ ମଙ୍ଗଳ। 17/1 ପରେ 17/1/2023 ପରଠାରୁ ଶନି ଆପଣଙ୍କର ସପ୍ତମ ଶନି ହେବେ ଆଜ୍ଞା। ଶନି ସପ୍ତାହ ଆରମ୍ଭ ହେଲା। କେବଳ 17/1 ପର୍ଯ୍ୟନ୍ତ ଯାହା ସ୍ଥିତି ରହିଛି, ତାପରେ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ରହିବ ଆଜ୍ଞା। ଏକ ତ ଭାତୃବିବାଦ ବଢ଼ିଯିବ, ବନ୍ଧୁ ବିରୋଧ ଦେଖାଦେବେ, ମାଲି ମକଦ୍ଦମା କୋର୍ଟ କଚେରୀ ଆଦିର ପ୍ରଭାବ ରହିବ, ସନ୍ତାନ ସନ୍ତତି ନେଇ ଚିନ୍ତିତ ରହିବେ। ଶନି ସପ୍ତମ ହେତୁ ଶନି ସପ୍ତାହ ଆରମ୍ଭ ହେଲା ଆଜ୍ଞା। ଏଇଟା ହେଲା 7.5 ନୁହେଁ ସାତି, ଯାହାକି ଯଦି ଏଇଟା ଆପଣ ଦ୍ୱିତୀୟ ବାର ହୋଇଥାଏ ତାହେଲେ ଏ 7 ବର୍ଷ ଆପଣଙ୍କ ପାଇଁ ଟିକେ ବହୁତ ଜଟିଳ ସମସ୍ୟା ଭିତରେ ନେଇ ଗତି କରିବେ। ଯାହା ଯାଉଥିବ ସେ ଆଜ୍ଞା ଫେରସ୍ତ ହେବା ବହୁତ କଷ୍ଟକର। ପ୍ରଥମ ଯଦି ଶନି ସପ୍ତାହ ହେଇଥାଏ ତାହେଲେ ଟିକେ ରକ୍ଷା ହେବ, ଦ୍ୱିତୀୟ ବାର ଥିଲେ ନିଶ୍ଚିତ ଭାବରେ 7 ବର୍ଷ ଆପଣଙ୍କ ପାଇଁ ବହୁତ ଦୁର୍ଘଟଣା, ବହୁତ କଷ୍ଟଦାୟକ ରହିବ ଆଜ୍ଞା। ଏହାପରେ ଆପଣଙ୍କର ଅଷ୍ଟମ ସପ୍ତମ ଆପଣଙ୍କର ରହିଲେ କିଏ ନା ଅଷ୍ଟମରେ ବୃହସ୍ପତି। ତେଣୁ ଅଷ୍ଟମ ବୃହସ୍ପତିର ପରିବର୍ତ୍ତନ ହେଉଛି 24/4/2022 ପରେ ବୃହସ୍ପତି ଆପଣଙ୍କର ମେଷ ରାଶିକୁ ଯିବେ, ସେତେବେଳେ ରହିବେ ନବମ ବୃହସ୍ପତି। ତେଣୁ 24/4/2022 ପର୍ଯ୍ୟନ୍ତ ଟିକେ ଜଗି ରହି ଚଳିବେ। କର୍ମକ୍ଷେତ୍ରରେ ଅଶାନ୍ତି, ମାନସିକ ଅଶାନ୍ତି ବଢ଼ିଯିବ, ଅନ୍ୟକୁ ବିଶ୍ୱାସକୁ ପ୍ରତିଘାତ ପାଇବେ, ଭାତୃବିବାଦ ଲାଗି ରହିବ, ସ୍ୱାସ୍ଥ୍ୟଜନିତ କଷ୍ଟ ଯଦିଓ କିଛି ନଥିଲା, ଏଇ ଯେଉଁ 17/1 ପରଠାରୁ ସ୍ୱାସ୍ଥ୍ୟ ଉପରେ ମଧ୍ୟ କିଛିଟା ସମସ୍ୟା ପଡ଼ିବ ଆଜ୍ଞା। ହୃଦରୋଗ ଜନିତ କଷ୍ଟ ବା କୌଣସି ପେଟ ରୋଗ ଜନିତ କଷ୍ଟ ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ। ସ୍ନାୟୁଗତ ଦୁର୍ବଳତାର ମଧ୍ୟ ପ୍ରଭାବ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ମାନସିକ ଅଶାନ୍ତି, ବିପି, ହାଇ ବିପିର ଉଚ୍ଚ ରକ୍ତଚାପର ମଧ୍ୟ ପ୍ରଭାବ ଦେଖାଦେଉଛି। ପାରିବାରିକ ସମସ୍ୟା ବହୁତ ଜଟିଳ ରହିବ ଆଜ୍ଞା। କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ନିଶ୍ଚିତ ଭାବରେ ଲାଗି ରହିବ। ଯାନବାହନ ଭୂସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ରହିବ। ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ କାମ ସ୍ଥଗିତ ରହିପାରେ ବା ବିତାଡ଼ିତ ବି ବହୁ ଜାଗାରେ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ବ୍ୟବସାୟ ବାଣିଜ୍ୟରେ ମଧ୍ୟ ବହୁତ ହାନି ରହିବ ଆଜ୍ଞା। ଯେଉଁ ଟାଇପ୍ର ଯେଉଁ ପ୍ରକାର ଆଶା ଭରସା ରଖିଛନ୍ତି ସେ ଅନୁସାରେ ଆଶା ଭରସାର ବହୁତ ଊଣା ରହିବ। ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ହେଇଯିବ ଆଜ୍ଞା। କିନ୍ତୁ 24/4/2022 ପରେ କିଛିଟା ପରିବର୍ତ୍ତନ ରହିବ ଆଜ୍ଞା। ଶୁଭ ମାଙ୍ଗଳିକ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ସହଯୋଗ ପାଇବେ। ଯଦି ଝିଅ ପୁଅ ବିବାହଯୋଗ୍ୟ ଥାଆନ୍ତି ତାହେଲେ ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇବେ। ବହୁ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ମାତ୍ରାରେ ସହଯୋଗ ପାଇବେ। ଆର୍ଥିକ ସ୍ଥିତିର କିଛିଟା ସୁଧାର ଆସିବ। ବେପାର ବାଣିଜ୍ୟର କିଛିଟା ଉନ୍ନତି କରିବେ। ଚାକିରିରେ ମଧ୍ୟ କିଛିଟା ଉନ୍ନତି ପଦୋନ୍ନତି ମଧ୍ୟ ଦେଖାଦେବାର ସମ୍ଭାବନା ରହୁଛି। କିନ୍ତୁ ପାରିବାରିକ ସ୍ଥିତି ବହୁତ ଦୁର୍ବଳ ରହିବ ଆଜ୍ଞା। ଏବଂ ହେବା ଭଳି କାମ ଗୁଡ଼ିକ ପ୍ରତିବନ୍ଧକ ନିଶ୍ଚିତ ଭାବରେ ଦେଖାଦେବ। ବିଶେଷ ଭାବରେ ନିଜର ଆତ୍ମୀୟତା ଠାରୁ ଟିକିଏ ସଜାଗ ରୁହନ୍ତୁ, କାରଣ କୌଣସି ତନ୍ତ୍ର ଭୂତାଣୁ ଜନିତ ହେଉ ବା କୌଣସି ଗୁପ୍ତ ଶତ୍ରୁତା ନେଇ ହେଉ, ଯାହାହେଲେ ବି କୌଣସି ଦୁର୍ଘଟଣା ଭୟ ଲାଗି ରହିବ। ଏଇଟା ଆପଣଙ୍କର ରହିବ 24/4/2022 23। ତାପରେ କିଛିଟା ଯଦି ସୁଧାର ଆସିବ, ସେ କ୍ଷେତ୍ର 2023 ମଧ୍ୟମ ଧରଣର ଫଳ ନିଶ୍ଚିତ ଭାବରେ ପାଇବେ, ବିଶେଷ ଅଶୁଭଦାୟକ ନୁହେଁ। ତଥାପି ଯଦି ଆପଣଙ୍କର ବି ପଜିଟିଭ୍ ବା ବି ନେଗେଟିଭ୍, ବି ମିଶ୍ରଣର ଆପଣଙ୍କର O, O positive, O negative, AB ଥାଏ, ତାହେଲେ ବିଶେଷ ଶୁଭଦାୟକ ଫଳଦାୟକ 2023 ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ରହିବନି ଆଜ୍ଞା। ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ ସବୁ କ୍ଷେତ୍ରରେ ଦୁର୍ବଳ ରହିବ। ଯଦି ଆପଣଙ୍କର A, A positive, A negative, AB, A ମିଶ୍ରଣର O, O positive, O negative ଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହିବ। ବିଶେଷ ଭାବରେ ବି ପଜିଟିଭ୍ ବା ବି ମିଶ୍ରଣର ଓ ବ୍ୟକ୍ତି ବିଶେଷଙ୍କ ପାଇଁ ନୀଳ, ସବୁଜ, ଆକାଶୀ, କଳା, ଧଳା ରଙ୍ଗର ବସ୍ତ୍ର, ବସ୍ତୁ, ଆଭୂଷଣ ଆଦି ବ୍ୟବହାର କରନ୍ତୁ। ନିଶ୍ଚିତ ଭାବରେ 2023 ମସିହାର ସ୍ଥିତି ଆପଣଙ୍କ ପାଇଁ ଦେଖନ୍ତୁ କେତେ ଆପଣ ଶୁଭଦାୟକ ରହୁଛି। ସେଇଭଳି A, A positive, A negative, A ମିଶ୍ରଣର ଓ, ଓ ପଜିଟିଭ୍ ବ୍ୟକ୍ତି ବିଶେଷଙ୍କ ପାଇଁ ଲାଲ, ହଳଦୀ, ଧଳା ସବୁବେଳେ ବ୍ୟବହାର କରନ୍ତୁ। ବସ୍ତ୍ର, ବସ୍ତୁ, ଆଭୂଷଣ ଆଦି ବ୍ୟବହାର କରନ୍ତୁ। ଦେଖନ୍ତୁ ଏ ବର୍ଷର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଭାବରେ ବହୁତ ଶୁଭ ମଙ୍ଗଳଦାୟକ ରହିବ। ତା ସହିତ ଦର୍ଶକ ବନ୍ଧୁ, ଏହାର ଉପଚାର ରହୁଛି ଏ ଦୋଷର ରକ୍ଷା ପାଇବା ପାଇଁ ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଟିକେ ଆରାଧନା କରନ୍ତୁ, କାରଣ ଆପଣଙ୍କର ଆରାଧ୍ୟ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟନାରାୟଣଙ୍କର ଟିକେ ଆରାଧନା କରନ୍ତୁ, ଗାୟତ୍ରୀ ମନ୍ତ୍ର ଟିକେ ପାଠ କରନ୍ତୁ, ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ବର୍ଷର ଯେଉଁ 2023 ମସିହାର ଯେଉଁ ମାନେ ଦୂଷିତ ଫଳ ରହୁଛି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ରହିବ ଆଜ୍ଞା। ଆଉ ପ୍ରତ୍ୟେକ ମାସ, ପ୍ରତି ମାସରେ ଆମର ଯେଉଁ ଚାଲିଛି ନକ୍ଷତ୍ରଗତ ରାଶିଫଳ, ତାକୁ ନିୟମିତ ଭାବରେ ଦେଖନ୍ତୁ। ଇଏ ତ ଆମେ ବାର୍ଷିକ ରାଶିଫଳ ସ୍ଥୂଳମତ ଅନୁସାରେ ଦିଆଯାଇଛି। ଏଇଟା ପ୍ରତି ମାସ ଆପଣ ନକ୍ଷତ୍ର ହିସାବରେ 30 ଦିନକୁ 30 ଦିନ, ସଂକ୍ରାନ୍ତିକୁ ସଂକ୍ରାନ୍ତିକୁ ନେଇ ଆମେ ନକ୍ଷତ୍ରଗତ ରାଶିଫଳ ଦେଇଛୁ। 10 5, 11 5, 12 5 ଦେଖନ୍ତୁ। ତାର କିଛିଟା ବିଳମ୍ବ ମାନେ ପ୍ରତିକାର ମଧ୍ୟ ରଖାଯାଇଛି। କେଉଁ ରାଶି ନକ୍ଷତ୍ର କି ପ୍ରକାର ଫଳ ପାଇବେ ସେଇ ଅନୁସାରେ ନିୟମିତ ଭାବରେ ଚାଲନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଯଥାସମ୍ଭବ ଶତକଡ଼ା ହିସାବରେ ଯଦି ବି ଆମେ କହୁ, ଆପଣଙ୍କୁ 60ରୁ 70 ଭାଗ ନିଶ୍ଚିତ ଭାବରେ ଆପଣଙ୍କୁ ସୁରକ୍ଷା ଦେବାର ସ୍ଥିତି ଏବଂ ଭରସା ଆମେ ରଖିଛୁ।